ଜଗନ୍ନାଥଙ୍କର ଏଇଟା ଫାଷ୍ଟ ପ୍ରଥମ ପ୍ରିୟ ଭୋଗ ହେଉଛି ରସଗୋଲା। ତେଣୁ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣ ଭଲରେ ଥିବେ। ଆମ ଚ୍ୟାନେଲକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ଆମେ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବୁ, ଯେଉଁ ଜାଗାକୁ ସମସ୍ତେ ଜାଣିଥିବେ। ସେ ଜାଗା ନାଁ ହେଉଛି ପାହାଳ। ପାହାଳ ରସଗୋଲା ବିଶ୍ୱ ପ୍ରସିଦ୍ଧ। ସମସ୍ତ ପାହାଳର ରସଗୋଲା ଖାଇଥିବେ, କିନ୍ତୁ ଯେଉଁମାନେ କେବେ ପାହାଳ ଆସିନାହାନ୍ତି କି ପାହାଳ ରସଗୋଲା ବିଷୟରେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆମେ ଏବେ କଟକରୁ ଭୁବନେଶ୍ୱର ରାସ୍ତାରେ ଯାଉଛୁ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପାହାଳର ଡିଷ୍ଟାନ୍ସ ମାତ୍ର 13 କିଲୋମିଟର ରହୁଛି। ଭୁବନେଶ୍ୱରରୁ କଟକ ଯିବା ବାଟରେ ପାହାଳ ପଡ଼ିବ। ରସଗୋଲାର ମଜା ନେବା ଆଜି। ଆଜି ବହୁତ କୁହୁଡ଼ି ପାଗଟା ମଧ୍ୟ ହେଉଛି। କୁହୁଡ଼ି ପାଗର ରସଗୋଲା ଖାଇବାର ମଜା ବହୁତ ନିଆରା। ଆଉ ଆସନ୍ତୁ ଯିବା, ପାହାଳର ମିଠାର ମଜା ନେବା।
ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପାହାଳରେ। ପାହାଳର ମିଠାର ଟେଷ୍ଟ ନେବା ପାଇଁ ଆପଣଙ୍କୁ ତ ଲୋକେସନଟା ମୁଁ ଦେଖେଇଦେବି। କଟକ ଭୁବନେଶ୍ୱର ମେନ୍ ରାସ୍ତା ରହିଛି ଲୋକେସନଟା। ଆଉ ଏତେ ଏଠି ବହୁତ ଗୁଡ଼ାଏ ଦୋକାନ ଅଛି, ଯେଉଁ ଦୋକାନ ଭିତରୁ କେବଳ ଆମେ ସାଇ ମିଷ୍ଟାନ୍ନ ଭଣ୍ଡାର, ଯେଉଁ ଭାଇଙ୍କର ମିଠା ରହୁଛି, ଶୁଣିବାକୁ ପାଇଥିଲୁ ବହୁତ ଟେଷ୍ଟି ଅଛି, ସେଥିପାଇଁ ଭାବିଲୁ ଟିକେ ଟେଷ୍ଟ କରିବା କେମିତି ରହିଛି ଭାଇଙ୍କର ମିଠା। ଭାଇନା, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ଅକ୍ଷୟ ସାହୁ ଆଉ ମୋ ଘର ଏଇ ପାଖରେ। ଆଉ ଆମର ତ ଦୋକାନ ଆପଣ ଦେଖିପାରୁଥିବେ, କଟକ ଭୁବନେଶ୍ୱରର ମାନେ ମଝିରେ, ମଝି ରାସ୍ତାରେ ଆମ ଦୋକାନ ପାହାଳ, ଯାହାକି ଜାଗାଟା ନାଁ ହେଉଛି ପାହାଳ। ଆଉ ପ୍ରଥମେ ତ କହିବି ଜୟ ଜଗନ୍ନାଥ, ରସଗୋଲା ଆମର। ଆଉ ଆମର ଜାଣିଥିବେ ଆପଣ ଓଡ଼ିଶା ବାହାରକୁ, ଏମିତିକି ଏଇଟା ଆମର ଓଡ଼ିଶା ଭିତରେ ସୀମିତ ହେଇକି ରହିଯାଉଥିଲା ରସଗୋଲାଟା ଆମର ଗୋଟେ। ଏବେ ସେଇଟା ଆମର ଯେଉଁ ଓଡ଼ିଶାର ଝିଅ ଯେଉଁ ବାହାରକୁ ଯାଇକି ଆମର ଇଣ୍ଟରନ୍ୟାସନାଲରେ କହିକି ଆସନ୍ତି ଯେ ରସଗୋଲାଟା ଆମର, ସେଇଟା ମୋତେ ଭାରି ଗର୍ବିତ ଲାଗୁଛି। ଯାହା ହଉ କି ଆମର ରସଗୋଲା ଏଇ ମିଠା ପାହାଳ ମିଠା ଦୋକାନଟା ଆମର ଏଇ ଆରି ଭିତରେ ରହିଯାଉଥିଲା, କଟକ ଭୁବନେଶ୍ୱର ଭିତରେ ରହିଯାଉଥିଲା। ଯାହା ହଉ ବାହାରେ କହିକି ଆସିଲେ କି ଯାହା ହଉ ରସଗୋଲାଟା ଆମର। ଆଉ ଖାସ୍ କରି ମୋତେ ବେଶୀ ଖୁସି ଲାଗୁଛି ଯେ ଜଗନ୍ନାଥଙ୍କର ଏଇଟା ଫାଷ୍ଟ ପ୍ରଥମ ପ୍ରିୟ ଭୋଗ ହେଉଛି ରସଗୋଲା। ତେଣୁ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ତେଣୁ ରଥଯାତ୍ରା ଯେବେଠୁ ହେଉଛି ରସଗୋଲାର ସେବେ ଚାଲିଛି। ଏମିତି ଜଗନ୍ନାଥଙ୍କ କରୁଣା ଚାଲିଛି, ଏମିତି କୋଭିଡ଼ ବି ଏମିତି ଦୂରେଇ ଯିବ, ଏମିତି ରଥଯାତ୍ରା ଚାଲିଥିବ, ଏମିତି ବେପାର ବି ଚାଲିଥିବ ଆଜ୍ଞା। ଆଉ ଖାସ୍ କରି ଆମର ରସଗୋଲା ଏଠି ଆଇଟମ୍ ତ ତିନୋଟି ଆଇଟମ୍ ରହେ। ଆଉ ରସଗୋଲା ରହେ, ଛେନା ଗଜା ରହେ, ଆଉ ଛେନାପୋଡ଼ ରହେ, ଆପଣ ଦେଖିପାରୁଥିବେ। ଆଉ ଏମିତି ତ ସବୁ ଏଇ ଆଇଟମ୍, ଏଇ ତିନି ଚାରିଟା ଆଇଟମ୍ ରହେ। ଆଉ
ଟାଇମିଂଟା କେତେବେଳେ ରହୁଛି, କେତେବେଳେ ଖୋଲା ହେଉଛି?
ଏଇଟା ଆମର ତ ଦୋକାନ ଖୋଲା ହୁଏ 6ଟାରୁ, ସକାଳ 6ଟାରୁ ରାତି 9ଟା 10ଟା ଯାଏଁ ଖୋଲା ହୁଏ। ଏବେ କର୍ଫ୍ୟୁ ହେଇଯାଇଛି ନା 9ଟାରୁ, ତେଣୁ 9ଟା ଯାଏଁ ବନ୍ଦ ରହୁଛି। ନହେଲେ ଆମର କାମ ସରିବା ପର୍ଯ୍ୟନ୍ତ ବନ୍ଦ। ଯେବେ କାମ ସରିବ 10ଟା 11ଟା, ପ୍ରାୟତଃ ସେଇ 10ଟା 10:30 ଭିତରେ କାମ ଶେଷ ହେଇଯାଏ, ବନ୍ଦ ହେଇଯାଏ। ଆଉ
ପ୍ରୋସେସଟା କ'ଣ ରହୁଛି ରସଗୋଲାର? ପ୍ରୋସେସଟା କ'ଣ ରହୁଛି?
ପ୍ରୋସେସଟା ଆକ୍ଚୁଆଲି ଆମର ଏଠି କ'ଣ ନା ଆମର ରସଗୋଲାଟା ଆଦେହରେ ଯେଉଁ 1 କେଜି ଛେନାରେ ଆମର 100 ଗ୍ରାମ ସୁଜି ଲାଗେ ଆଉ ଚିନି 2 କେଜି ଲାଗେ। ତ ଯେଉଁ ଶିରା ବନେଇବା ପାଇଁ 2 କେଜି ଚିନି ଲାଗେ। ଶିରାଟା ବନେଇ ସାରିଲା ପରେ ଆମେ ୟାକୁ ଭଲକି ସୁଜି 100 ଗ୍ରାମ ଦେଇକି, ଇଲାଇଚି କିଛି ଦେଇକି, ତାକୁ ମିକ୍ସ କରିକି, ଯେମିତି ଗୁଳା କରିବା କଥା ହାତରେ ଫେଣ୍ଟିକି ଗୁଳା କରିକି ଆମେ ତାକୁ କରେଇରେ ପକାଇଲା ପରେ ସିଏ ଅଧଘଣ୍ଟା 45 ମିନିଟ୍ ରହିଲା ପରେ ସେଇଟା ରସଗୋଲାଟା ସେଇଟା ବନିଯାଏ। ଆଉ ଛେନା ଯାହା ତ ଆପଣ ସେମିତି ତାଠୁ ଆଉ 100 ଗ୍ରାମ ଏକ୍ସଟ୍ରା ସୁଜି ଲାଗେ।
ଆଉ ଆମର ଏଠି ମଇଦା, ଖାସ କରି ମଇଦା ଆଇଟମ୍ କିଛି ମିଳେନି। ଯାହା ମିଳେ ସବୁ ଛେନା ଉପରେ, ଛେନା ଆଇଟମ୍ ସବୁ ଦେଖିପାରୁଥିବେ। ଛେନାପୋଡ଼ ସେମିତି ମିଳେ। ଛେନାପୋଡ଼ରେ 50 ଗ୍ରାମ ସୁଜି ଲାଗିବ। କେଜିଏ ଛେନାରେ 50 ଗ୍ରାମ ସୁଜି ଆଉ 200ରୁ 300 ଗ୍ରାମ ଚିନି ଲାଗିବ। ତାରି ଭିତରେ ଆମର ଛେନାପୋଡ଼ ଆଇଟମ୍ଟା ବନିଯାଏ। ଏଇଟା 10 ଟଙ୍କିଆ ରସଗୋଲା। ଆଉ ଆମର ଯାହାକି ଆମେ 100 ଟଙ୍କାରେ ଦେଉଛୁ, ଏଥିରୁ 12 ପିସ୍। ଏଇଟା 20 ଟଙ୍କିଆ। ଇଏ ଆସିବ ଆପଣଙ୍କୁ 100 ଟଙ୍କାରେ ଆସିବ ଛଅଟା ପିସ୍। ଏ 5 ଟଙ୍କା ନା ପର୍ ପିସ୍। ୟାକୁ ଆପଣ 100 ଟଙ୍କାରେ 25ଟା ପିସ୍ ଆସିବ। ସବୁ କେଜିକିଆ ଛେନାପୋଡ଼ ପର କେଜି ରହୁଛି 200 ଟଙ୍କା, 200ରୁ 220, 230। ଛେନା ଗଜା ଆର ପର୍ ପିସ୍ ରହିବ 5 ଟଙ୍କା, ଆଉ କେଜି ପ୍ରତି ରହିବ 150ରୁ 180 ଟଙ୍କା ଭିତରେ।
ଅନିଲ, ଯେଉଁ ରସଗୋଲାଟା ତମେ ଖାଉଛ ଆଉ ପୋଡ଼ଟା ଖାଉଛ, ଟିକେ କେମିତି କ'ଣ ଅଛି ଟେଷ୍ଟଟା?
ଟେଷ୍ଟ ବହୁତ ବଢ଼ିଆ ଅଛି। ଯେହେତୁ ପାହାଳର ରସଗୋଲା ପୁରା ଫେମସ୍, ସେଥିପାଇଁ ବହୁତ ଟେଷ୍ଟ ଅଛି। ଭାଇଙ୍କ ରସଗୋଲାଟା ବଢ଼ିଆ ଟେଷ୍ଟି ଅଛି। ପୋଡ଼ଟା ବି ବହୁତ ବଢ଼ିଆ ଟେଷ୍ଟି ଥିଲା। ଭାଇକି ଭାବୁଛି 100ରୁ 100 ମାର୍କ ଦେବାକୁ ପଡ଼ିବ, କାହିଁକିନା ଏତେ ଟେଷ୍ଟ ଯେ ମାନେ କଥାରେ ଅଛି ପାହାଳର ରସଗୋଲା ବହୁତ ଟେଷ୍ଟି, ପ୍ରକୃତରେ ବହୁତ ଟେଷ୍ଟି ଇଏ।
ଫାଇନାଲି ଦର୍ଶକ ବନ୍ଧୁ, ଛେନା ଗଜା ଖାଇଲି, ଛେନା ପୋଡ଼ ବି ଖାଇଲି, ରସଗୋଲା ବି ଖାଇଲି। ବହୁତ ଟେଷ୍ଟି ଅଛି ଭାଇଙ୍କର ଦୋକାନର ସବୁ ଛେନା ଆଇଟମ୍। ଆପଣ କେବେ ସମୟ ଦେଖିକି ଯଦି ଏପଟେ ଯାଉଛନ୍ତି, ତାହେଲେ ଆସନ୍ତୁ, ଛେନା ପୋଡ଼, ଛେନା ଗଜା ସବୁ ଖାଆନ୍ତୁ, ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ।